ଦେଖ, ଆଜି ଆମେ ପଢ଼ିବା କ'ଣ ତମ ପାଠ ନା ଜନ୍ମଭୂମି। ଏହି କବିତାର କବି କିଏ ହେଉଛନ୍ତି ନା ପଦ୍ମଚରଣ ପଟ୍ଟନାୟକ। କବି ପରିଚୟ। ପଦ୍ମଚରଣ ପଟ୍ଟନାୟକ କେଉଁ ମସିହାରେ ଜନ୍ମ କରିଥିଲେ ନା 1885 ମସିହାରେ ଜନ୍ମଗ୍ରହଣ କରିକିରି 1956 ମସିହାରେ ମୃତ୍ୟୁବରଣ କରିଥିଲେ। ହେଲା, ଜଣେ ଜାତୀୟବାଦୀ କବି ଭାବରେ ସୁପରିଚିତ କିଏ ନା ପଦ୍ମଚରଣ ପଟ୍ଟନାୟକ ହେଉଛନ୍ତି ଜଣେ ଜାତୀୟବାଦୀ କବି। ସେ କ'ଣ ନା ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶାମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ପ୍ରଭୃତି କବିତା ପୁସ୍ତକର ରଚୟିତା। ତାହେଲେ ସେ କ'ଣ ନା ଏତିକି ସବୁ କବିତା ସେ ଲେଖିଛନ୍ତି। ଏହା ବ୍ୟତୀତ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀର ମୋହନଙ୍କ ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତା ଅର୍ଥ କ'ଣ ନା ଏଠି କବି କହିବାକୁ ଚାହୁଁଛନ୍ତି ଯେ ସେ ଯେଉଁ ଦେଶରେ କ'ଣ ନା ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଦେଶର କ'ଣ ନା ଯେଉଁ ଦେଶରେ ସେ ରହିଛନ୍ତି, ଆଉ କ'ଣ ନା ଯେଉଁ ଦେଶର ବାୟୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ବହି ଚାଲିଛି, ଯେଉଁ ଦେଶର ଯେଉଁ ରବି ଆଉ ତାପ ମାନେ ସୂର୍ଯ୍ୟଙ୍କର ତାପ କିରଣ କ'ଣ ନା ପ୍ରଭାବିତ ହେଉଛି କ'ଣ, ଆଉ ଯେଉଁ ଦେଶର ମାନେ କ'ଣ ସ୍ୱଚ୍ଛ ଜଳ ତାଙ୍କର କ'ଣ ତୃଷା ମେଣ୍ଟିଛି, ମାନେ ତୃଷା ମାନେ କ'ଣ ତାଙ୍କୁ ଶୋଷ ହଉଥିବା ସମୟ ଯୋଉ ତୃଷା ମେଣ୍ଟେ, ଆଉ କ'ଣ ନା ଯେ ଦେଶର ଫଳ ଶସ୍ୟ କରେ ଜୀବନ ଧାରଣ, କ'ଣ ନା ଯେଉଁ ଦେଶର ଫଳ ଶସ୍ୟ ସେ କ'ଣ କରିଛନ୍ତି ନା ସେ ଦେଶର ସେ ଫଳ ଶସ୍ୟ ଖାଇଛନ୍ତି, ଆଉ କ'ଣ ନା ଯାବକ୍ଷ ସଦା ସୁଖେ କରେ ବିଚରଣ, ଯାବକ୍ଷ ଯେଉଁ ଦେଶରେ ସେ କ'ଣ କରେ ନା ବିଚରଣ କରିବା କଥା କ'ଣ ନା ଚାଲ ବୁଲ କରିବା, ଯେଉଁ ଦେଶରେ ସେ ରହି ଚାଲ ବୁଲ କରିଛନ୍ତି, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତା ଅର୍ଥ କ'ଣ ନା ସିଏ ହେଉଛି ମୋର ଜନ୍ମଭୂମି କାହା ସମାନ? ଜନନୀ। ଜନନୀ କିଏ ନା ଜନନୀ ହେଉଛନ୍ତି ନିଜ ମାତା। ତାହେଲେ କ'ଣ ନା ସେ ନିଜ ମାତାକୁ ମାନେ ସେ ଜନ୍ମଭୂମିକୁ ବା ଜନନୀ ବା ଦେଶକୁ ସେ କାହା ସହିତ ତୁଳନା କରୁଛନ୍ତି ନା ନିଜ ମାତା ସହ ତୁଳନା କରିଛନ୍ତି। ତାହେଲେ କବି କେଉଁଠା ଜନ୍ମଗ୍ରହଣ କରିଛନ୍ତି ନା ନିଜ ଭାରତ ଦେଶ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ଓଡ଼ିଶା ଜନ୍ମଗ୍ରହଣ କରିଛନ୍ତି, ତ ତାଙ୍କ ଜନ୍ମଭୂମି ହେଉଛି ଭାରତ ବର୍ଷର ଓଡ଼ିଶା ନା ନାଇଁ? ତାପରେ ଦେଖ ଦ୍ୱିତୀୟ ଷ୍ଟାଞ୍ଜାରେ କ'ଣ ଦେଲା, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟନ୍ତି ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନକାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତା ଅର୍ଥ କ'ଣ ଏଠି କବି କହୁଛନ୍ତି ନା ଯେଉଁ ଦେଶରେ କିଏ ଅଛନ୍ତି ନା ମୋର ପ୍ରିୟ ପରିବାର, ଆମ ମନରେ ଯେମିତି ପ୍ରିୟ ପରିବାର ଅଛନ୍ତି, କବି ଏଠାରେ କହିଛନ୍ତି ଯେ ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛନ୍ତି କିଏ, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ତାଙ୍କର ଭାଇ ଭଉଣୀ ମଧ୍ୟ ଅଛନ୍ତି, ଶୋଭନ୍ତି ଫୁଟିଲା ପରି ମୋର ଘରେ। କୋଉଠି ଅଛନ୍ତି ନା ଯେମିତିକି ଫୁଟିଲା ଫୁଲ ପରି, କ'ଣ ଫୁଟିଲା ଫୁଲ ଦେଖିବା ପାଇଁ ସୁନ୍ଦର ଦେଖାଯାଏ, ତ କ'ଣ ନା ସେମାନେ ହଉଛନ୍ତି ସ୍ନେହର ପିତୁଳା, ଓ ଭାଇ ଭଉଣୀ ମାନେ କ'ଣ ଗୋଟେ ସୁନ୍ଦର ସୁନ୍ଦର ଦେଖାଯାଆନ୍ତି। ତାପରେ କ'ଣ ନା ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନକାନନ। ଯେଉଁ ଦେଶରେ କିଏ ଅଛନ୍ତି ନା ଯେଉଁ ଦେଶରେ ତାଙ୍କର ପ୍ରିୟର ସାଙ୍ଗସାଥି ମାନେ ଅଛନ୍ତି, ସେ ତାଙ୍କୁ କ'ଣ ଲାଗେ ନା ଯେମିତିକି ନନ୍ଦନକାନନ ଭଳି ତାଙ୍କୁ ଲାଗେ। ତାପରେ କ'ଣ ନା ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେ ହେଉଛି କ'ଣ ନା ସେ ହେଉଛି ମୋର ଜନ୍ମଭୂମି, କାହା ସମାନ? ମା ସମାନ ବା ଜନନୀ ସମାନ, ତା ଭଳି ଆଉ କୋଉଠି ନାହିଁ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳ ଧରା ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶେ କାନନ ଶୋଭା କେତେ ତୋରା ଫୁଲ, କଳକଣ୍ଠେ ଗାଇ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତା ଏଠି କବି କ'ଣ କହୁଛନ୍ତି ନା କବି କହୁଛନ୍ତି ଯେଉଁ ଦେଶରେ କ'ଣ ଅଛି, ଗିରି ମାନେ କ'ଣ ନା ପର୍ବତ, ନଦୀ କ'ଣ କରେ ନା ଅପୂର୍ବ ଶୋଭା ପ୍ରଦାନ କରେ। ଖଣି ମଧ୍ୟେ ଶୋଭା ମଣି ମୁକୁତା ସାଗର, ଖଣି ମଧ୍ୟରେ କ'ଣ ଅଛି? ମଣି ମାନେ ଖଣିରେ ଅଛି କ'ଣ ମଣି, ମୁକୁତା ଅଛି ସାଗରରେ। ହେଲା, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଏ। ନକ୍ଷତ୍ର ମାନେ କ'ଣ ନା ତାରା। ନବଜଳ ଧର ସଙ୍ଗେ ସୌଦାମିନୀ ଭାସେ, ସୌଦାମିନୀ ମାନେ ହଉଛି ବିଜୁଳି। ଯେତେବେଳେ ଧରାପୃଷ୍ଠରେ କ'ଣ ହୁଏ ନା ବର୍ଷା ହୁଏ, ସେ ବର୍ଷାରେ କ'ଣ ହୁଏ ନା ବିଜୁଳି ଖେଳେ। ହେଲା।
ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। ତୋରା ଫୁଲ ମାନେ କ'ଣ? ତୋରା ମାନେ ନାନା ପ୍ରକାର ହେଲା। କାନନ ବୋଲେ କ'ଣ ନା, କାନନ ବୋଲେ ହଉଛି ବଣ ହେଲା। ଆହାର କାନନରେ ନାନା ପ୍ରକାରର କ'ଣ ନା କେତେ ପ୍ରକାରର ଫୁଲ ଫୁଟେ। କଣ୍ଠେ କଳ କଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। କଳକଣ୍ଠରେ ମାନେ ସୁନ୍ଦର କଣ୍ଠରେ କିଏ ଗାଏ ନା ବିଭିନ୍ନ ପ୍ରକାର ପକ୍ଷୀମାନେ ନିଜ ନିଜେ ଗୀତ ଗାଆନ୍ତି। ସେଇ ଦେଶ ହେଉଛି ମୋର ଦେଶ ପବିତ୍ର, ଯାହା ପବିତ୍ର ଜନନୀ ସମାନ। ଏଇ ଧରା ତଳେ ତା ସମାନ କେହି ନୁହଁ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହାର ନାମ ଧରି ତଳେ ହୁଏ ପରିଚିତ, ଯାହାର ଗୌରବ କେତେ ସୁଖ ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେନେ କରେ କୃତଘ୍ନ ସେ ପଶୁର ସମାନ। ଯାହାର ଅନ୍ନ ଜଳରେ କବିଙ୍କର କ'ଣ ନା ଶରୀର ଜୀବିତ ରହିଛି, ଯାହାର ନାମ ଧରି ସେ ଧରଣୀରେ ନିଜର ପରିଚୟ ପାଇଛନ୍ତି, ଯାହାର ଗୌରବ କେତେ ସୁଖର ଉଦୟ। କ'ଣ? ଯାହା ଗୌରବରେ ସୁଖ, ଆଉ କ'ଣ? ଯାହାର ପତନ ହୁଏ ପତନ ନିଶ୍ଚୟ, ଯାହାର ପତନରେ ପତନ ହେଲା। ଦୂରେ ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଯିଏ ଦୂର ଦେଶରେ ଥିବ ତାକୁ ଯଦି କ'ଣ କରିବ ନା ସ୍ମରଣ କଲେ କ'ଣ ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାପରେ କ'ଣ? ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି ଶରୀର। ସୁଖ ସୁଖ ଶାନ୍ତି ଘର ପରିବାର ଭୁଲି, ଦୁଆରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇ ଅଛନ୍ତି ନାମ ଅକ୍ଷରେ ଅକ୍ଷରେ। କାଳେ କାଳେ ଲୋକମୁଖ ଘୋଷି ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ। ତ କବି ଏଠି କ'ଣ କହୁଛନ୍ତି ନା ଇତିହାସ ଖୋଲି ଦେଖିଲେ କ'ଣ ମିଳେ ନା କେତେକ ମହାବୀର ଯିଏକି ସ୍ୱଦେଶର ମଙ୍ଗଳ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ନିଜ ଶରୀର ମଧ୍ୟ ଦେଇ ଦେଇଛନ୍ତି। ନିଜ ସୁଖ ଶାନ୍ତି ପାଇଁ କ'ଣ କରୁଛନ୍ତି ନା ନିଜ ସୁଖ ଶାନ୍ତି ପାଇଁ ନିଜ ଘର ମଧ୍ୟ ତ୍ୟାଗ କରିଦେଇଛନ୍ତି। ଆଉ କ'ଣ କରୁଛନ୍ତି ନା ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିଛନ୍ତି। ଗୋପବନ୍ଧୁ ତ ନିଜ ପୁଅକୁ ମଧ୍ୟ ଆଡ଼େଇ ଦେଇକିରି ନିଜେ ଯାଇଛନ୍ତି ତାଙ୍କ କ'ଣ ନା ସାରା ଓଡ଼ିଶାର ସେବା କରିବା ପାଇଁ ନିଜେ ଯାଇଥିଲେ। ତ ଆସିଲା ବେଳକୁ କ'ଣ ହେଲା ନା ପୁଅ ମରିଯାଇଛି। ତ କ'ଣ ନିଜ ପୁଅକୁ ମଧ୍ୟ ତ୍ୟାଗ କରିକିରି ସେ ପ୍ରଥମେ ନିଜ ଜନ୍ମଭୂମି ପାଇଁ କିଛି କରିଥିଲେ। ମୁଣ୍ଡର ଝାଳକୁ ଗୋଡ଼େ ମାରି ଲୋକେ କ'ଣ କରୁଥିଲେ ନା ମଙ୍ଗଳ କାର୍ଯ୍ୟ କରୁଥିଲେ। କାଳେ କାଳେ ସେମାନଙ୍କର କ'ଣ କୀର୍ତ୍ତି ଗାରିମାକୁ ଅକ୍ଷରେ ଅକ୍ଷରେ ଲେଖାଯାଇଛି ହେଲା। ଧନ୍ୟ ତାଙ୍କ ପିତାମାତା, ଧନ୍ୟ ତାଙ୍କ ଜନ୍ମସ୍ଥାନ। ଧନ୍ୟ ତାଙ୍କ ପିତାମାତା ଯିଏକି ଏମିତିକା କ'ଣ ନା ବୀରପୁତ୍ର ଜନ୍ମ ଦେଇଛନ୍ତି, ଆଉ ଧନ୍ୟ ସେଇ ଜନ୍ମସ୍ଥାନ ଯେଉଁଠାରେ ସେମାନେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଆମେ ଜନ୍ମଭୂମି ପାଠରୁ କ'ଣ ଆମେ ଶିଖିବା ନା ପ୍ରତ୍ୟେକ ମଣିଷ ପାଇଁ ଅତି ପ୍ରିୟ ହେଉଛି ତାର କ'ଣ ଜନ୍ମଭୂମି। ଜୀବନର ସୁଖ ସ୍ମୃତି ସମସ୍ତଙ୍କୁ ସେ କୋଉଠା ନା ଆନନ୍ଦ ଦେଇଥାଏ। ପ୍ରିୟ ପରିବାର ସହିତ ସେ କ'ଣ କରେ ନା ଦୁଃଖ ସୁଖରେ ଭାଗି ହୋଇଥାଏ। ତା ସହିତ କ'ଣ କରେ ନା ସେଇ ଜନ୍ମଭୂମି ହେଉଛି ତାର କ'ଣ ନା ଜନନୀ ସମାନ। ସେଇ ଜନ୍ମଭୂମି ହେଉଛି ଜନନୀ ସମାନ। ଜନନୀ ଜନ୍ମଭୂମିରେ କ'ଣ ନା ଗୌରବ ଗର୍ବ ରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ। ଇତିହାସ ଖୋଲି ଦେଖିଲେ କ'ଣ ମିଳିବ ନା ଇତିହାସ ଖୋଲି ଦେଖିଲେ କେତେ ମହାବୀର ଯିଏକି ସବୁ ସୁଖ ଶାନ୍ତିକି ନିଜ ପାଦରେ ଆଡ଼େଇ ଦେଇକିରି ସବୁ ଦୁଃଖକୁ ନିଜ ଗ୍ରହଣ କରିକି କ'ଣ କରୁଛନ୍ତି ନା ଆମ ଦେଶ ପାଇଁ ଆମ ଜନ୍ମଭୂମି ପାଇଁ ବହୁତ ଲଢ଼ି ନିଜର ରକ୍ତ ମଧ୍ୟ ଦେଇ ସିଏ ଗୌରବ ଉନ୍ନୟନ ମାନେ ଗୌରବ ଆଣିଛନ୍ତି। ଯାହାଫଳରେ କ'ଣ ନା ଧନ୍ୟ ତାଙ୍କ ପିତାମାତା ଆଉ ଧନ୍ୟ ତାଙ୍କର ଜନ୍ମସ୍ଥାନ।